ଉଦ୍ଘାଟନ କରିବା ପାଇଁ ଡାକିଥିଲେ ଏବଂ ତାଙ୍କ ସମସ୍ତଙ୍କଠାରୁ ଗୋଟେ ସୁଯୋଗ ମିଳିଲା। ସାରା ରାଜ୍ୟର ଶିକ୍ଷକ ନେତୃତ୍ୱଙ୍କ ସହିତ ଯେହେତୁ ଏକାଠି ସେମାନେ ହେଇଛନ୍ତି ଏବଂ ମୋତେ ଦୁଇ ପଦ କହିବାର ସୁଯୋଗ ମିଳିଲା, ତେଣୁ ମୋର ପରାମର୍ଶ ରହିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବର୍ତ୍ତମାନ ଶିକ୍ଷା ଉପରେ ଯେଉଁ ଫୋକସ୍ ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍କୁଲ ରୂପାନ୍ତରୀକରଣ କେବଳ ହାଇସ୍କୁଲମାନଙ୍କୁ କରୁନାହାନ୍ତି, ପ୍ରାଥମିକ ବିଦ୍ୟାଳୟକୁ ମଧ୍ୟ ଗୁରୁତ୍ୱ ଦେଇକରି 20,000 ଶିକ୍ଷକ ନିଯୁକ୍ତି ଠାରୁ ଆରମ୍ଭ କରି କିପରି ଭାବରେ ସ୍କୁଲ ଆଡ଼ିସନାଲ୍ କ୍ଲାସରୁମ୍ କିପରି ହେବ, ସେଥିପାଇଁ ମଧ୍ୟ ଆର୍ଥିକ ବନ୍ଦୋବସ୍ତ କରୁଛନ୍ତି। ସେଠି ପିଲାମାନଙ୍କ ଭିତରେ ଯେଉଁ ଆପଣଙ୍କର ପିଇବା ପାଣି କୁହନ୍ତୁ, ୟୁରିନାଲ କୁହନ୍ତୁ, ତା ସହିତ ପିଲାମାନଙ୍କୁ ବର୍ତ୍ତମାନ ଡାଏରୀ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି, ନୋଟବୁକ୍ ଦେବା ପାଇଁ ବ୍ୟବସ୍ଥା କରିଛନ୍ତି। ଆଜି ଆମେ ଧନ୍ୟବାଦ ମୁଁ ଦେଲି ଶିକ୍ଷକମାନଙ୍କୁ। ଆଜି 2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଆଜି ବେସରକାରୀ ବିଦ୍ୟାଳୟରୁ ସରକାରୀ ବିଦ୍ୟାଳୟକୁ ଆସିଛନ୍ତି। ୟାର ନିଶ୍ଚିନ୍ତ ଯଦି କ୍ରେଡ଼ିଟ୍ କାହା ପାଖକୁ ଯିବ, ସେ ହେଉଛି ପ୍ରାଥମିକ ଶିକ୍ଷକ ଅଛନ୍ତି ବା ହାଇସ୍କୁଲରେ ଯେଉଁମାନେ ଶିକ୍ଷକ ଅଛନ୍ତି, ସେଇମାନଙ୍କ ପାଖକୁ ଏ କ୍ରେଡ଼ିଟ୍ ଯିବ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଗ୍ରହ ଅଛି, 2036ରେ ଆମେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ କରିବା ପାଇଁ ଯାଉଛୁ ଓଡ଼ିଶା ପ୍ରଦେଶ, ସେତେବେଳେ ଆମ ପିଲାମାନଙ୍କୁ ଆମେ ତୟାର କରିବା, ସେମାନେ ଯେଉଁମାନେ କି ଆସନ୍ତା ଓଡ଼ିଶାର ନେତୃତ୍ୱ ନେବେ, ସେଇଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମୋର ପରାମର୍ଶ ରହିଛି।
ଗତ ବର୍ଷ ତୁଳନାରେ ଏ ବର୍ଷ 2 ଲକ୍ଷ ପିଲା।
2 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ବର୍ତ୍ତମାନ ଏନରୋଲମେଣ୍ଟ ପ୍ରକ୍ରିୟା ଯେହେତୁ ସରିଛି, ଗତ ବର୍ଷର ଏନରୋଲମେଣ୍ଟ ଠାରୁ ଚଳିତ ଥର ଏନରୋଲମେଣ୍ଟ 2 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଚଳିତ ଥର ସରକାରୀ ବିଦ୍ୟାଳୟମାନଙ୍କରେ ଅଧିକ ଭାବରେ ଆଡ଼ମିସନ୍ କରିଛନ୍ତି।
ସାର୍, ମାଟ୍ରିକ ଆଉ ପ୍ଲସ୍ ଟୁ ରେଜଲ୍ଟ?
ଆମେ ନିର୍ଦ୍ଦିଷ୍ଟ ତାରିଖ ତ ଏପର୍ଯ୍ୟନ୍ତ ସ୍ଥିର ହେଇନାହିଁ। ଆମେ ଆଶା କରୁଛୁ ଆମେ କ୍ଲାସ୍ 12ର ନିଶ୍ଚିନ୍ତ ଭାବରେ end of May, June first ହେବ ନାହିଁ ବୋଲି ମୁଁ ଭାବୁଛି। ଆମେ ସାଇନ୍ସ ଏବଂ କମର୍ସ ରେଜଲ୍ଟ ବାହାର କରିବୁ, ଯଦିଓ ତାରିଖ ଧାର୍ଯ୍ୟ ହେଇନି, ଏବଂ ଥାର୍ଡ଼ ୱିକ୍ ଅଫ୍ ମେରେ ଆମେ ଆଶା କରୁଛୁ ମ୍ୟାଟ୍ରିକ୍ ରେଜଲ୍ଟଟାକୁ ବାହାର କରିବା ପାଇଁ, ଯଦିଓ ତାରିଖ ଧାର୍ଯ୍ୟ ହେଇନାହିଁ ନିର୍ଦ୍ଦିଷ୍ଟ ଭାବରେ କାଉନସିଲ୍ ତରଫରୁ ବା ବୋର୍ଡ଼ ତରଫରୁ, but they are in that work.
ମୁଁ ସଙ୍ଗୀତା ଦାସ, ଉପସଭାନେତ୍ରୀ UPTF। ଆଜିର କାର୍ଯ୍ୟକାରିଣୀ ବୈଠକ ମୁଁ ଏଇଟା ପ୍ରତି 3 ବର୍ଷର ହୁଏ କାର୍ଯ୍ୟକାରିଣୀ ବୈଠକ। ଆଜି ବସିଛି କାର୍ଯ୍ୟକାରିଣୀ ବୈଠକ, ଆଉ ଏଥିରେ ବି ଆମର ସମସ୍ୟା ସବୁ ଆଲୋଚନା କରାଯିବ, ସରକାରଙ୍କୁ ଜଣାଯିବ। ଆମେ ସବୁବେଳେ ଶୃଙ୍ଖଳାର ସହିତ ଆମେ ଚାଲିଛୁ, ସରକାରଙ୍କ ସହିତ ଶୃଙ୍ଖଳାର ସହିତ ବି ଆମେ ଉପସ୍ଥାପନ କରିବୁ ସରକାରଙ୍କ ପାଖରେ। ଆମର ଯେଉଁ ସମସ୍ୟା ଗୁଡ଼ିକ ରହିଛି ଶିକ୍ଷକମାନଙ୍କର, ଆମେ ଉପସ୍ଥାପନ କରିବୁ। ଯେଉଁ କ୍ୟାଡ଼ର ରୁଲ୍ ପାଇଁ ଅଛି, ଆଉ ଯେଉଁ ଅଛନ୍ତି ମାନେ ଯେଉଁ କଣ୍ଟ୍ରାକ୍ଚୁଆଲ୍ ଅଛନ୍ତି, ତାଙ୍କୁ ଉଚ୍ଛେଦ କରାଯିବ। ଏଇସବୁ ଆମର ଯେତିକି ଅଛି ଶିକ୍ଷକମାନଙ୍କ ପାଇଁ, ଆମେ ନିଶ୍ଚିତ ଭାବରେ ସରକାରଙ୍କୁ ଅନୁରୋଧ କରିବୁ ଆମ ଦାବି ହାସଲ କରିବା ପାଇଁ। ତା ସହିତ ମଧ୍ୟ ଆଜି ଆମର ଆଜି ଇଲେକ୍ସନ୍ ହେଉଛି ଆମ ସଂଗଠନର, ସେଇ ଶୃଙ୍ଖଳାର ସହିତ ଚାଲିଛି ଏମିତି।
ଆଜିକାର ଏଇ ଯେଉଁ ଇଲେକ୍ସନ କାର୍ଯ୍ୟକ୍ରମ ରହିଛି, ସେଥିରେ ଆପଣ ଅଂଶଗ୍ରହଣ କରୁଛନ୍ତି?
ହଁ, ମୁଁ ଭୋଟ ଦେବି। ମୁଁ କିଛି ପାଇଁ ଠିଆ ହେଉନି। ନାଇଁ, ପ୍ରାର୍ଥୀ ଠିଆ ହେବିନି। ନାଇଁ।
ଠିକ୍ ଅଛି ମ୍ୟାଡ଼ାମ୍। ଆଉ ଗୋଟେ ସମସ୍ୟା ଟିଚର ମାନଙ୍କର ଥିଲା ଦୀର୍ଘ ଦିନର ଯେ ପୁରୁଣା ପେନସନ ଲାଗୁ।
ପୁରୁଣା ପେନସନ୍ ପାଇଁ ଆମେ ବି ଲାଗିଛୁ କେତେଟା।
ସରକାର ସେଥିପାଇଁ କ'ଣ ଚିନ୍ତାଧାରା କରୁଛନ୍ତି?
ଚିନ୍ତା ତ ଆମେ ଏପର୍ଯ୍ୟନ୍ତ ଜାଣିନୁ। ସରକାରଙ୍କର ଆଲୋଚନା ଏବେ ଅଛି। ସେ ତାଙ୍କର ଚିନ୍ତା, ସେ ସେଠି ଯାହା ତାଙ୍କର ଆଲୋଚନାରେ ଯାହା ହେବ, ସେମାନେ ଆମକୁ ଜଣେଇବେ। ଏଇଟା ତ ସମସ୍ତଙ୍କ ନିହାତି ଦରକାର। ଆମେ କେବଳ ଶିକ୍ଷକ ନୁହଁ, ସବୁ ପ୍ରକାର ସରକାରୀ ଚାକିରିଆଙ୍କର ଆମର ପେନସନ୍ ନିହାତି ଦରକାର।
ପେନସନ୍ ଲାଗୁ ହେବା।
ନୂତନ ପେନସନ୍ ଦରକାର।
ଗଣମାଧ୍ୟମ ଦ୍ୱାରା ଆପଣ କ'ଣ ସରକାରଙ୍କୁ ଜଣେଇବେ, ଆପଣଙ୍କର ମୁଖ୍ୟ ଦାବି?
ଆମର ଦାବି ହେଉଛି, ପ୍ରଥମ କଥା ତ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ, କ୍ୟାଡର ରୁଲ୍ଟାକୁ ପୁରା ଆଉ ଥରେ ତାକୁ ଠିକ୍ଠାକ୍ କରିବା, କେଉଁ ପ୍ରକାର କ୍ୟାଡର ରୁଲ୍ ହେବ ସଂଶୋଧନ କରାଯିବ, ଆଉ ହେଉଛି ଓଲ୍ଡ ପେନସନ୍ ସ୍କିମ୍ଟା ଲାଗୁ କରାଯିବ। ଏଇ ତିନିଟା ଆମର ମୁଖ୍ୟ ପ୍ରମୁଖ ଦାବି ରହିବ।
ପ୍ରାଥମିକ ଶିକ୍ଷକ ମହାସଂଘ ଯିଏ ପିଲାଙ୍କୁ ତିଆରି କରେ, ଭବିଷ୍ୟତ ଗଢ଼େ। ଆମେ ହାଇସ୍କୁଲରେ, କଲେଜରେ କେଉଁଠି ପିଲା ପାଇବା? ତିଆରି ହେଇଥିବା ପିଲା ଦରକାର। ସେମାନଙ୍କର ଉତ୍ସର୍ଗୀକୃତ ସେବା ଟିଚରମାନଙ୍କର, ତାଙ୍କୁ କୌଣସି ଭାଷାରେ ପ୍ରଶଂସା କଲେ ସଫିସିଏଣ୍ଟ ହେବନି। ସେମାନଙ୍କ ନିଷ୍ଠା, ଉଦ୍ୟମ ଆମ ରାଜ୍ୟକୁ ଆଗକୁ ନେବାରେ, ପିଲାମାନେ ତିଆରି ନହେଲେ ରାଜ୍ୟ ଆଗକୁ ଯାଇପାରିବନି। ସେମାନଙ୍କର ଯାହା ଯାହା ସମସ୍ୟା ଅଛି, ଆମେ ସରକାର ଲେଭେଲରେ ଆଲୋଚନା କରିବୁ, ଆମେ ସହଯୋଗ କରିବୁ, ସମାଧାନ କରିବୁ। ସେମାନେ ଉତ୍ସର୍ଗିତ ଭାବରେ ଏ କାମକୁ ଆଗଉଛନ୍ତି, ଆଉ ଟିକେ ଆଗାନ୍ତୁ, ଓଡ଼ିଶା ନୂଆ ପରିଚୟ ପାଉ।
ତାଙ୍କର କିଛି କିଛି ସମସ୍ୟା ରହୁଛି ଯେଉଁଥିପାଇଁ ସେମାନଙ୍କର ମାନସିକ
ନା, ଆମେ ସେଇଟାକୁ ଦୂର କରିବାକୁ ଚେଷ୍ଟା କରୁଛୁ। କୋର୍ଟ କଚେରୀ ନ ଯାଇ ଆମେ ତାକୁ ସରକାରୀ ଲେଭେଲରେ ସମାଧାନ କରିବାକୁ ଚେଷ୍ଟା କରିବୁ। ଆମେ ସବୁ ରହିଛୁ ପଛରେ ତାଙ୍କର।
ପୂର୍ବରୁ ଆପଣ ଭେଟିଦେବେ?
ଗୋଟେ ବଡ଼ ସହାୟତା ପାଉଛନ୍ତି, 24 ପୂର୍ବରୁ ବଡ଼ ବଡ଼ ସହାୟତା ପାଉଛନ୍ତି, ହେଲା।